ରାୟଗଡ଼ା ଜିଲ୍ଲାରେ ମଙ୍ଗଳ ବିଭାଗ ଦ୍ୱାରା ପରିଚାଳିତ ଆବାସିକ ବିଦ୍ୟାଳୟରେ ମ୍ୟାଲେରିଆ ଜନିତ ମୃତ୍ୟୁ ସଂଖ୍ୟା ବଢ଼ିବାରେ ଲାଗିଛି। ସଚେତନତାର ଅଭାବ ସାଙ୍ଗକୁ ଅନ୍ଧବିଶ୍ୱାସର ବଶବର୍ତ୍ତୀ ହେବା ଛୋଟ ଛୋଟ ପିଲାଙ୍କ ମୃତ୍ୟୁର ମୁଖ୍ୟ କାରଣ ପାଲଟିଛି। 2 ବର୍ଷ ମଧ୍ୟରେ 5 ଜଣ ଅନ୍ତେବାସୀଙ୍କ ମ୍ୟାଲେରିଆରେ ମୃତ୍ୟୁ ହେଲାଣି। ତଥାପି ବିଭାଗ ପକ୍ଷରୁ କୌଣସି ଠୋସ୍ ପଦକ୍ଷେପ ନିଆଯାଉନି।
ରାୟଗଡ଼ାରେ ବଢୁଛି ମ୍ୟାଲେରିଆ ଭୟ। ମ୍ୟାଲେରିଆରେ ପୁଣି ଜଣେ ଛାତ୍ରୀଙ୍କ ମୃତ୍ୟୁ। ମୃତ ଛାତ୍ରୀ ରାୟଗଡ଼ା ସଦର ବ୍ଲକ ବାଇସିଙ୍ଗ ସରକାରୀ ପ୍ରାଥମିକ ବିଦ୍ୟାଳୟର 9 ବର୍ଷିୟା ନନ୍ଦିନୀ ତାଡ଼ିଙ୍ଗି। ମଙ୍ଗଳ ବିଭାଗ ବିଦ୍ୟାଳୟ ହଷ୍ଟେଲରେ ରହି ପାଠ ପଢୁଥିଲେ ନନ୍ଦିନୀ। ସ୍ୱାସ୍ଥ୍ୟ ପରୀକ୍ଷା ପରେ ସେ ମ୍ୟାଲେରିଆରେ ଆକ୍ରାନ୍ତ ହୋଇଥିବା ଜଣାପଡ଼ିଥିଲା। ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସା ପରେ ନନ୍ଦିନୀଙ୍କୁ ପୁଣି ହଷ୍ଟେଲକୁ ନିଆଯାଇଥିଲା। ଏହାପରେ ନନ୍ଦିନୀଙ୍କ ବାପା ବିଦ୍ୟାଳୟକୁ ଆସି ଅନୁମତି ନେଇ ତାଙ୍କୁ ଘରକୁ ନେଇ ଆସିଥିଲେ। ତେବେ ଘରକୁ ଆସିବାର 24 ଘଣ୍ଟା ପରେ ବିଳମ୍ବିତ ରାତିରେ ନନ୍ଦିନୀଙ୍କର ମୃତ୍ୟୁ ନେଇ ପରିବାର ବର୍ଗ ବିଦ୍ୟାଳୟ କର୍ତ୍ତୃପକ୍ଷଙ୍କୁ ସୂଚନା ଦେଇଥିଲେ। ଏ ଘଟଣା ସମ୍ପର୍କରେ ଜିଲ୍ଲା ମଙ୍ଗଳ ଅଧିକାରୀ ତଦନ୍ତ କରି ରିପୋର୍ଟ ଦେବାକୁ ରାୟଗଡ଼ା ବ୍ଲକ ସମ୍ପ୍ରସାରଣ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି।
ଡେଙ୍ଗାଯୋଡ଼ି।
ସେମାନେ ଘରକୁ ନେବେ ବୋଲି କିଛି ଲିଖିତ ଆକାରରେ ଦେଇଛନ୍ତି?
ହଁ, ଲେଖି ଦେଇଛନ୍ତି। ତାଙ୍କୁ କହିଲେ ଲେଖି ଦେଖ, ଯଦି କଣ ଅସୁବିଧା ହେଲା ଆମର ଦାୟୀ ନାହିଁ, ଯଦି ହଷ୍ଟେଲ ଅଛି ବୋଲେ ଆମେ ରେସ୍ପନ୍ସିବଲ ନେଇ କାମ କରିବୁ। ନା ସାର୍, ଆମର ପିଲାକୁ ଆମର ଦାୟିତ୍ୱ ନେଇକି ଆମେ ଯେମିତି ହେଲେ ମଧ୍ୟ କରିବୁ, ଆପଣ ଟେନସନ, 2 ଦିନ ଭିତରେ ମୁଁ ଛାଡ଼ିଦେବି ବୋଲି କହିଲେ। ହଉ, ଠିକ ଅଛି। ସେ ପିଲା ନା ନନ୍ଦିନୀ ତାଡ଼ିଙ୍ଗି।
ସୂଚନା ଅନୁସାରେ ଗତ 2 ବର୍ଷରେ 5 ଜଣ ଅନ୍ତେବାସୀଙ୍କର ମ୍ୟାଲେରିଆରେ ମୃତ୍ୟୁ ହେଲାଣି। ଜିଲ୍ଲାରେ 593ଟି ହଷ୍ଟେଲ ଥିବାବେଳେ 51,122 ଜଣ ଅନ୍ତେବାସୀ ରହୁଛନ୍ତି। ସମସ୍ତଙ୍କୁ ଔଷଧୀୟ ମଶାରୀ ବଣ୍ଟନ କରାଯାଇଛି। ଏହା ସହିତ ବିଭିନ୍ନ ମଙ୍ଗଳ ବିଭାଗ ହଷ୍ଟେଲରେ ନିମ୍ବ ତେଲ ବ୍ୟବହାର କରାଯାଉଛି। ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଗମ୍ବୁସ ମାଛ ଛଡ଼ାଯାଉଛି। ଦମନ କାର୍ଯ୍ୟକ୍ରମ ଚାଲୁଛି, ହେଲେ ଜିଲ୍ଲାରେ ମ୍ୟାଲେରିଆକୁ ରୋକି ହେଉନି।
ଏମାନେ ଆମ ରାୟଗଡ଼ା ଜିଲ୍ଲାରେ ବିଦ୍ୟାଳୟ ଗୁଡ଼ିକ ସଫା ନାହିଁ, ସ୍ୱଚ୍ଛ ନାହିଁ, ଏମାନଙ୍କର ମେଡ଼ିକାଲ ଠିକ୍ ଭାବେ ନେଉନାହାନ୍ତି, ଛାତ୍ରଛାତ୍ରୀ ମୃତ୍ୟୁବରଣ କରୁଛନ୍ତି, ଏହାକୁ ଘୋର ନିନ୍ଦା କରୁଛୁ। ଏମାନେ ମୁଁ ଜିଲ୍ଲାପାଳକୁ ଅନୁରୋଧ କରୁଛି, ରାୟଗଡ଼ା ଜିଲ୍ଲା ବାସିନ୍ଦା ହିସାବରେ ଜିଲ୍ଲାପାଳ ହୁଅନ୍ତୁ, DW ହୁଅନ୍ତୁ, ଏମାନେ ଯାଇକିନା ସ୍କୁଲକୁ ଦେଖନ୍ତୁ, ପରିଦର୍ଶନ କରନ୍ତୁ ଏବଂ ପିଲାଙ୍କର ଭବିଷ୍ୟତକୁ ଅନ୍ଧାର ଏମାନେ କରୁଛନ୍ତି। ଯେଉଁ ଆଦିବାସୀ ଛାତ୍ରଛାତ୍ରୀମାନେ ଅଛନ୍ତି, ଏମାନେ ମୃତ୍ୟୁବରଣ, ମ୍ୟାଲେରିଆ ଏତେ ଉପଦ୍ରବ ହେଇଛି, ମ୍ୟାଲେରିଆ ମୃତ୍ୟୁବରଣ କଲେ ମଧ୍ୟ ଏମାନଙ୍କ ନିଦ ଭାଙ୍ଗୁନି, ପ୍ରଶାସନ ନିରବଦ୍ରଷ୍ଟା।
ଏ ବର୍ଷ ଆମେ ଗୋଟେ ଭଲ ଇନିସିଏଟିଭ୍ ନେଇଥିଲୁ, ଯେଉଁଟାକି ନିମ୍ ଅଏଲ୍। ସାଧାରଣ ଯେଉଁ ନଡ଼ିଆ ତେଲ କିମ୍ବା ଅନ୍ୟାନ୍ୟ ଦେହରେ ଯେଉଁ ତେଲ ଲଗାଉଛନ୍ତି ପିଲା, ସେଥିରେ ଆମେ ନିମ୍ବପତ୍ର, ହେଲ୍ଥ ଡିପାର୍ଟମେଣ୍ଟର ଆଡ଼ଭାଇସ୍ ପ୍ରକାରେ ନିମ୍ବପତ୍ର ଭଲରେ ଫୁଟେଇକି ତାକୁ ମାନେ ଯେଉଁଟାକି ଆଉଟର ପାର୍ଟ ଅଛି ବଡ଼ିର, ହାତ, ଗୋଡ଼ ଏବଂ ଇଏ ସବୁ ଲଗାଉଛନ୍ତି।
ରାୟଗଡ଼ା ଜିଲ୍ଲାରେ ପ୍ରଶାସନ ଏ ଦିଗରେ ତୁରନ୍ତ ପଦକ୍ଷେପ ନେବା ଜରୁରୀ ହୋଇପଡ଼ିଛି। ରାୟଗଡ଼ାରୁ ନିରଞ୍ଜନ ପାଳ, ନ୍ୟୁଜ୍ 7।